ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ସୀମା ପାର ବାଣିଜ୍ୟ କାରବାର ପୁଣି ଆରମ୍ଭ କରିବାକୁ ଆଶା କରିଛି ପାକିସ୍ତାନ। ଭାରତରୁ ଧଳା ଚିନି ଓ କପା ଆମଦାନୀ କରିବାକୁ ପାକିସ୍ତାନ ସରକାର ଆଶା ପ୍ରକଟ କରିଛନ୍ତି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ସୁଧାର ଆସିବାର ସମ୍ଭାବନା ଦେଖାଦେଇଛି।
ଭାରତରୁ ଚିନି ଓ କପା ମଗେଇବ ପାକିସ୍ତାନ। ଘରୋଇ କ୍ଷେତ୍ରକୁ ପାକ୍ ସରକାରଙ୍କ ଅନୁମତି। ଏକଥା ଏପରି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଭାରତ ପାକ୍ ମଧ୍ୟରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ, ଆତଙ୍କୀ ଅନୁପ୍ରବେଶକୁ ନେଇ ସ୍ଥିତି ଗରମ ରହିଛି। ପାକିସ୍ତାନ ଭାରତରୁ ଧଳା ଚିନି ଓ କପା ଆମଦାନୀ କରିବାକୁ ଏହାର ଘରୋଇ ଶିଳ୍ପ ସଂସ୍ଥାଗୁଡ଼ିକୁ ଅନୁମତି ଦେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆଗକୁ ବାଣିଜ୍ୟ ସମ୍ପର୍କରେ ସୁଧାର ଆସିବା ନେଇ ପାକିସ୍ତାନ ଇଚ୍ଛୁକ ଥିବା ମନେ କରାଯାଉଛି।
କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ନିକଟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଆଉ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଆଲୋଚନା ସକାରାତ୍ମକ ହେବା ଦରକାର ଆଉ ତାର କିଛି ନିଷ୍କର୍ଷ ମଧ୍ୟ ବାହାରିବା ଜରୁରୀ, ଆଉ ଭାରତ ଏଥିପାଇଁ ପରିବେଶ ତିଆରି କରୁ।
ୟାରି ଭିତରେ ପାକିସ୍ତାନର ଶୀର୍ଷ ଅର୍ଥନୈତିକ ସଂସ୍ଥା ଭାରତରୁ ଧଳା ଚିନି ଓ କପା ଆମଦାନୀକୁ ଏହାର ଘରୋଇ କ୍ଷେତ୍ରକୁ ଅନୁମତି ପ୍ରଦାନ କରିଥିବା ଜାତୀୟ ଖବର ସରବରାହ ସଂସ୍ଥା ରଏଟର ପକ୍ଷରୁ ସୂଚନା ଆସିଛି। ଏପରି ଖବର ଆସିବା ପରେ କମ୍ ମୂଲ୍ୟରେ ଦିଆଯାଉଥିବା ଭାରତୀୟ ଚିନି ଓ କପା କିଣିବା ପାଇଁ ପାକିସ୍ତାନୀ କ୍ରେତା ଏବେ ଅନୁସନ୍ଧାନ ଆରମ୍ଭ କରିଦେଇଛନ୍ତି। ବିଶ୍ୱରେ କପା ଉତ୍ପାଦନରେ ଅଗ୍ରଣୀ ରାଷ୍ଟ୍ର ଭାରତ। ଚିନି ଉତ୍ପାଦନରେ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର ଭାରତ। ରମଜାନ ଆଗରୁ ଭାରତରେ ଚିନିର ମୂଲ୍ୟ ହ୍ରାସ ପାଉଥିବା ବେଳେ ପାକିସ୍ତାନରେ ଏହାର ମୂଲ୍ୟ ବେଶ୍ ବଢ଼ିବାରେ ଲାଗିଥାଏ। ଏପରି ସମୟରେ ପଡ଼ୋଶୀ ରାଷ୍ଟ୍ର ଭାରତଠାରୁ ଚିନି ଓ କପା ଆମଦାନୀ କରି ଠପ୍ ହୋଇଯାଇଥିବା ବାଣିଜ୍ୟ କାରବାରକୁ ପୁଣି ଜୀବନ୍ତ କରିବାକୁ ଯୋଜନା କରୁଛି ପାକିସ୍ତାନ। 2019 ମସିହା ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରକୁ ମିଳିଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ଭାରତ ସରକାରଙ୍କ ଏହି ପଦକ୍ଷେପ ପରଠାରୁ ବିଚଳିତ ହୋଇଉଠିଥିଲା ପାକିସ୍ତାନ। ଆଉ ଏହା ପରଠାରୁ ଭାରତ ସହିତ ସମସ୍ତ ବାଣିଜ୍ୟ ସମ୍ପର୍କ ବନ୍ଦ କରିଦେଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ବାଣିଜ୍ୟ ସମ୍ପର୍କ ଖୋଲିବାକୁ ହଠାତ୍ ଆଗ୍ରହ ପ୍ରକାଶ କରିଛି ପାକିସ୍ତାନର ଇମ୍ରାନ ଖାନ ସରକାର।
ପାକିସ୍ତାନ ଉପରେ ଏଫ୍ଏଟିଏଫ୍ ପକ୍ଷରୁ ଜାରି କରାଯାଇଥିବା ଅଙ୍କୁଶ ଏପର୍ଯ୍ୟନ୍ତ ହଟିନି। ଆଉ ଏପରି ସ୍ଥିତିରେ ଭାରତ ସହିତ ନିଜର ବାଣିଜ୍ୟିକ ସମ୍ପର୍କ ସୁଧାରି ଅନ୍ତର୍ଜାତୀୟ ସ୍ତରରେ ନିଜର ଛବି ସୁଧାରିବା ପାଇଁ ପ୍ରୟାସ କରୁଛି ପାକିସ୍ତାନ।